ରାସ୍ତା ନାହିଁ ତ ଭୋଟ ନାହିଁ, ଯେ ପର୍ଯ୍ୟନ୍ତ ଗାଁକୁ ହୋଇନି ରାସ୍ତା ସେ ଯାଏଁ ଦେବୁନି ଭୋଟ। ଏମିତି କିଛି ନାରା ଆଜି ଶୁଭିଥିଲା ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅଧୀନ ଅନନ୍ତପୁର ଗ୍ରାମ ପଞ୍ଚାୟତର ପଞ୍ଚୁନାଥ ସାହି ଏବଂ ବନମାଳିନାଥ ସାହିରେ। ଲୋକେ ଚଳିତ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଜିଲ୍ଲାପାଳ ଓ ନିର୍ବାଚନ ଅଧିକାରୀଙ୍କୁ ଚେତାବନୀ ପତ୍ର ଲେଖି ପଠାଇଛନ୍ତି। ସ୍ୱାଧୀନତାର 77 ବର୍ଷ ପୂର୍ତ୍ତି ହୋଇଥିବା ବେଳେ ଅଦ୍ୟାବଧି ଅନେକ ସାଧାରଣ ନିର୍ବାଚନ ଚାଲିଗଲାଣି, କିନ୍ତୁ ଏ ଅଞ୍ଚଳରେ ଯାତାୟାତ ପାଇଁ ପକ୍କା ରାସ୍ତାଟିଏ ନିର୍ମାଣ ହୋଇପାରିଲା ନାହିଁ କିମ୍ବା କୌଣସି ସାଧାରଣ ମୌଳିକ ସୁବିଧାଟିଏ ମିଳିପାରିଲା ନାହିଁ। ଏହି ଅଞ୍ଚଳକୁ ନିର୍ଭର କରି 500ରୁ ଅଧିକ ଲୋକ ବସବାସ କରୁଥିବା ସହିତ ଅନେକ ପ୍ରକାର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ବି ଏହି ଗ୍ରାମରେ ରୋଗୀଟିଏ ଖଟିଆରେ ବୁହା ହେଉଛି। ଏହି ସମସ୍ୟାକୁ ନେଇ ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ପୂର୍ବରୁ ବହୁବାର ଜିଲ୍ଲା ପ୍ରଶାସନକୁ ଅବଗତ କରାଇଥିଲେ ମଧ୍ୟ ଏଥିପ୍ରତି କାହାରି ନଜର ନାହିଁ। ପ୍ରତି ନିର୍ବାଚନରେ ଅନେକ ନେତା ଓ ମନ୍ତ୍ରୀ ଗ୍ରାମକୁ ଆସନ୍ତି, ପକ୍କା ରାସ୍ତା ନିର୍ମାଣର ପ୍ରତିଶ୍ରୁତି ଦିଅନ୍ତି, ମାତ୍ର ନିର୍ବାଚନ ପରେ ସେମାନେ ନିଜର ପ୍ରତିଶ୍ରୁତି ଭୁଲିଯାଆନ୍ତି ଏବଂ ପକ୍କା ରାସ୍ତା ନିର୍ମାଣ କାର୍ଯ୍ୟ ଆଉ ହୁଏ ନାହିଁ। ସୂଚନା ଅନୁସାରେ ମୁଖ୍ୟ ରାସ୍ତାଠାରୁ ଆରମ୍ଭ କରି ନାଥ ସାହିକୁ ପାଖାପାଖି 3 କିଲୋମିଟର ଯାଏ ମାଟି ରାସ୍ତା ପଡ଼ିଛି। ଏହାକୁ ନା ମରାମତି କରାଯାଉଛି ନା ପକ୍କା ରାସ୍ତାରେ ପରିଣତ କରାଯାଉଛି। ଖରାଦିନେ ଲୋକମାନେ ଯେକୌଣସି ପ୍ରକାରେ ଚଳିଯାଉଥିବା ବେଳେ ବର୍ଷା ଦିନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ଦିନେ ଯଦି କେହି ରୋଗରେ ପଡ଼ନ୍ତି, ତେବେ ଘର ପର୍ଯ୍ୟନ୍ତ ଆମ୍ବୁଲାନ୍ସ ପହଞ୍ଚି ପାରୁନାହିଁ। ଫଳରେ ରୋଗୀ ଏବଂ ଗର୍ଭବତୀଙ୍କୁ ଖଟିଆରେ ବୋହିବାକୁ ପଡ଼ୁଛି। ଏଥିସହିତ କୌଣସି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଅଗ୍ନିଶମ ବିଭାଗ ଆସିପାରୁନାହିଁ। ପିଲାମାନେ ଅଙ୍ଗନବାଡ଼ି, ବିଦ୍ୟାଳୟ ଏବଂ କଲେଜ ଯିବାଠାରୁ ଆରମ୍ଭ କରି କୌଣସି କ୍ରମରେ ଗ୍ରାମରୁ ବାହାରକୁ ଯିବା କଷ୍ଟକର ହୋଇପଡ଼ୁଛି। ଗାଁରେ ପାନୀୟ ଜଳର ସମସ୍ୟା ଲାଗି ରହିଥିବା ବେଳେ ଲୋକମାନେ ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ରହୁଛନ୍ତି। ଗ୍ରାମକୁ ପକ୍କା ରାସ୍ତା ନିର୍ମାଣ କରାନଗଲେ କୌଣସି ଦଳର ନେତାମାନଙ୍କୁ ଗ୍ରାମରେ ପ୍ରବେଶ ନ କରାଇବାକୁ ଗ୍ରାମବାସୀମାନେ ସିଦ୍ଧାନ୍ତ କରିଛନ୍ତି। ବାଲେଶ୍ୱରରୁ ମାନସ ବିଶ୍ୱାଳଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। କଲ୍ 9438782020।